ଆମେରିକା ସେନା ଏବଂ ନାଟୋ ସଂଗଠନରେ 20 ବର୍ଷ କାମ କରି ଗାଁକୁ ଫେରିଲେ କେନ୍ଦ୍ରାପଡ଼ା ଆଳିର ରଶ୍ମିକାନ୍ତ। ବଖାଣିଲେ ସାମ୍ନାରୁ ଦେଖିଥିବା ଯୁଦ୍ଧର ଛାତିଥରା କାହାଣୀ। ନାଟୋ ମିଲିଟାରୀ ସଂଗଠନ ପକ୍ଷରୁ ତାଙ୍କୁ 30ରୁ ଅଧିକ ମେଡାଲ ଏବଂ ସାର୍ଟିଫିକେଟ୍ ବି ମିଳିଛି।
ଆର୍ମି ଡାକିକିନା ମୋତେ କହିଥିଲା, ମୋତେ ଅଫିସରେ ଆସି ଦେଖା କରିବ। ମୁଁ ତା ପରଦିନ ଅଫିସ ଯାଇ ଦେଖା କରିଥିଲି। ସେ ବହୁତ ଖୁସି ହେଇଥିଲେ, କହିଲେ ତୁ ଏତେ ଛୋଟ ପିଲା, ବହୁତ ମେହନତ କରୁଛୁ, ତମ କେଉଁଠି ତମ ଘର, you from? ମୁଁ କହିଲି I am from India. କହିଲା ବହୁତ ଭଲ କଥା, ଆଉ ପରମାନେଣ୍ଟ କାମ କରିବ ଆମ ସାଙ୍ଗରେ? ମୁଁ ହଁ ମାରିଥିଲି। ସେ ଟାଇମ୍ରେ ବି ସେମାନେ ମୋତେ 50,000 ଟଙ୍କା ଦେଇଥିଲେ ଇଣ୍ଡିଆ ଟଙ୍କା। ତାପରେ ମୁଁ ବହୁତ ଖୁସି ହେଇଥିଲି। ସେ ଯେତେବେଳେ ମୋତେ କହିଲେ ଯିବା ପାଇଁ ପରମାନେଣ୍ଟ କାମ କରିବା ପାଇଁ ଆଫଗାନିସ୍ତାନ ଯିବୁ, ଇରାକ ଯିବୁ, ଯାଇପାରିବୁ, ଆଉ ସେଠି ଲଢ଼େଇ ହେଉଛି, ଡର ନାହିଁ? ମୁଁ ଖୁସି ହେଇଥିଲି। 50 ଟଙ୍କା ପାଇଁ ମୁଁ ଖୁସି ହେଇଯାଇଥିଲି। ମୁଁ କହିଲି କେଉଁଠି ବି ହେଲେ ଯିବି, ଆମର ତ ଅସୁବିଧା ଅଛି, ମୁଁ ଯିବି। ଆଉ
ତାର ଇଚ୍ଛା ଥିଲା ମିଲିଟାରୀରେ ଭର୍ତ୍ତି ହେବା, କିନ୍ତୁ ଆମେରିକାନ ମାନେ ତ ମିଲିଟାରୀରେ ଅଛନ୍ତି, ସେମାନେ ତ ଆଉ ସର୍ଭିସ୍ ଦେଇପାରିବେନି। ତେଣୁ ତାଙ୍କୁ ଯାହା ହଉ ପ୍ରାଇଭେଟ୍ ସର୍ଭିସ୍ ଦେଇ ସେମାନେ ରହିଲେ। ଯୁଦ୍ଧ ଟାଇମ୍ରେ ଇଏ ଡରିଲାନି, ପୁରା ମିଲିଟାରୀଙ୍କୁ ସହଯୋଗ କଲା। ମୁଁ ଯେତେ ଥର ବି କହିଲି କି ପଳେଇ ଆସ, ଯୁଦ୍ଧ ହେଉଛି, କିଛି ଚିନ୍ତା କରିବାର ନାହିଁ, ଆମେ ଆମେରିକାନ କମ୍ପାନୀରେ ଅଛୁ, କିଛି ଅସୁବିଧା ନାହିଁ, ଆମେରିକାନ ମାନେ ଅଛନ୍ତି, ସୋଲଜର ଅଛନ୍ତି, କିଛି ଅସୁବିଧା ନାହିଁ, ତମେ ବ୍ୟସ୍ତ ହେବାର ନାହିଁ। କାମ ତାର ବହୁତ ଭଲ।
ବହୁତ ପିଲାଙ୍କୁ ସାହାଯ୍ୟ କରେ। କିଏ ମାଗିଲା 5, 10 ନିଅ, କିଏ କହିଲା 20, 50 ନିଅ, ଏ ବହୁତ ଲୋକକୁ ଦେଲା। ଯିଏ ରୋଗରେ ପଡ଼ିଲା ତାକୁ ଅନେଇଲା, ଯାହାର ଡେଲିଭର ହେଲା ସେ ନେଇକି ଦୌଡ଼ିଲା, ଯାହାର ମରିଗଲା କିଏ ନ ଯାଉଣୁ ଘରୁ ନ ବାହାରୁଣୁ ସେ ଯାଇ କାନ୍ଧେଇଲାଣି। ଏରକମ ବହୁତ ଭଲ ପିଲା, ତାଙ୍କ ଗାଁରେ ଆମର ସମସ୍ତେ ଭଲ ପାଆନ୍ତି।
ଗଛ ବୁଛ ପକେଇ ତାପରେ ଲୋକଙ୍କୁ ସେବା ବହୁତ କରେ। ସେ ଭାରି ଗରିବ ଥିଲା, ତା ବାପୁ ଗୋଟେ ସାଇକେଲ ଦୋକାନ କରିକି ଚଳୁଥିଲା, ଭାରି ହଇରାଣ ହେଉଥିଲା ସେତେବେଳେ। କି ବାହାରେ ଯାଇ ଟିକେ ଚଳାଚଳ ତାର ଭଲ ହେଇଛି। ସମସ୍ତଙ୍କର କାହାର ଡେଲିଭରି ହେଲା, କାହାର କିଏ ମରିଗଲା, କିଏ ହଜିଗଲା, ତା ଦୁଆରେ ଯାଇକି ଛିଡ଼ା ହୁଅନ୍ତି। ଆଉ
ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯଦି ତାଙ୍କ ଦକ୍ଷତାର ପ୍ରମାଣ ନେଇ ରଶ୍ମିକାନ୍ତଙ୍କୁ କିଛି ସହଯୋଗ କରନ୍ତି, ତେବେ ନିଜ ଅଞ୍ଚଳର କୃଷି, ପରିବେଶ ଓ କୃଷକମାନଙ୍କ ପାଇଁ ଅନେକ କିଛି କରିବେ ବୋଲି ଆଶା ରଖିଛନ୍ତି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।